ଆମ ଭିତରେ କ'ଣ ମଣିଷ ଆମକୁ କ'ଣ ଜୀବନରୁ ମାରିଦେବା ପାଇଁ ପ୍ଲାନିଂ ହେଇଛି? ଯେଉଁ ବିଜେପି ଲୋକଙ୍କୁ ଏତେ ଘୃଣା କ'ଣ ପାଇଁ? ତାକୁ ପଚାରନ୍ତୁ। ବ୍ୟୋମକେଶ ରାୟ ଉତ୍ତର ଦିଅନ୍ତୁ, ନବୀନ ପଟ୍ଟନାୟକ ଉତ୍ତର ଦିଅନ୍ତୁ, ଏ ତାମିଲ ଲୋକ ଭିକେ ପାଣ୍ଡିଆନ ଉତ୍ତର ଦଉ, କ'ଣ ପାଇଁ ଆକ୍ରୋଶମୂଳକ ପଦକ୍ଷେପ ନେଉଛି?
ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଜି ଚାଲୁଛି। କୋଉଠି ନା କୋଉଠି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ରହିଥିବା ବେଳେ କୋଉଠି ଖଲିକୋଟରେ କେବଳ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ତାପରେ ପରେ ବର୍ତ୍ତମାନ ଯଦି ଦେଖିବେ ଭଦ୍ରକ ଚାନ୍ଦବାଲିରେ ହିଂସାତ୍ମକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଘଟଣା, ଯେଉଁ ପ୍ରଚାର ଚାଲିଥିଲା, ଜୋରଦାର ପ୍ରଚାର ଭିତରେ କୋଉଠି ନା କୋଉଠି ବିଜେପିର ଯୁବକର୍ମୀମାନେ ଯେତେବେଳେ ସାମିଲ ହେଇଥିଲେ, ସେ ଭିତରେ କୋଉଠି ନା କୋଉଠି ଯେଉଁ ଯୁବ ମୋର୍ଚ୍ଚାର ସଭାପତି ରହିଥିଲେ ଅଭିଳାଷ ପଣ୍ଡାଙ୍କୁ ପାଖାପାଖି 100 ଜଣ ବିଜେଡି କର୍ମୀ ଆସିକି ତାଙ୍କୁ ଆଟାକ୍ କରିଥିଲେ ଏବଂ ଏ ଆଟାକ୍ କରିବା ପରେ ସେ କେବଳ ସେ ନୁହନ୍ତି, ପାଖାପାଖି 10ରୁ 12 ଜଣ ମଧ୍ୟ ଏ ଆଟାକ୍ର ଶିକାର ହୋଇଥିଲେ। ଏବଂ ଯେଉଁ କଥା କୁହାଯାଉଛି ଯେ ତାଙ୍କୁ ଚିକିତ୍ସା ଅବହେଳିତ କରାଯାଉଥିଲା ଏବଂ ଯେଉଁମାନେ ତାଙ୍କୁ ରଖିଥିଲେ ସିଟି ସ୍କାନ୍ ରିପୋର୍ଟ ମଧ୍ୟ କାଢ଼ିବା ପାଇଁ ଦେଉନଥିଲେ ଏବଂ ଏଇ ବାରମ୍ବାର ଗୋଟେ ପ୍ରେସର ପକାଯାଉଥିଲା ଡକ୍ଟରଙ୍କୁ ଯେ ତାଙ୍କୁ ଏ ପ୍ରତି ଧ୍ୟାନ ନ ଦିଆଯାଉ ଏବଂ ବିଜେଡ଼ିର କର୍ମୀମାନେ ଯେଉଁମାନେ ଥିଲେ ଘନ ଘନ ସେଇ ମେଡ଼ିକାଲ ପରିସରରେ ପଇଁତରା ମାରୁଥିଲେ ଏବଂ ଏଭଳି ଘଟଣା ଗୋଟେ ନିର୍ବାଚନ ହାରିବା ଭୟରେ ଏଭଳି ଘଟଣା ଘଟାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ ସିଧାସଳଖ କଥା ହେବା ଯେଉଁମାନେ ଏଠି ଅଛନ୍ତି ଏବଂ ଆନ୍ଦୋଳନକୁ ଆସିଛନ୍ତି ଏବଂ ଯଦି ଶାନ୍ତିପୂର୍ଣ୍ଣ ନିର୍ବାଚନ ଚାଲିଥିବା ବେଳେ ଏଭଳି କାଣ୍ଡ ଭିଆଇଛି ବିଜୁ ଜନତା ଦଳ, ଯେଉଁ ଅଭିଯୋଗ ଆଣିଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଠିକଠାକ ଚାଲିଥିଲା ନିର୍ବାଚନ, ଭୟରେ ଏମିତି କରାଯାଇଛି ବୋଲି ଭାବୁଛନ୍ତି?
ନିର୍ବାଚନର ନିଶ୍ଚିତ ଭାବରେ ଭୟ, କାରଣ ଦେଖନ୍ତୁ, ଚାନ୍ଦବାଲିର ଧାନକୁଟା ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବ୍ୟୋମକେଶ ରାୟ ଖଣ୍ଡିଏ ଘର ଭଲ ଲୋକଙ୍କ ପାଇଁ କରିପାରିଲେନି, କିନ୍ତୁ ସେଦିନ ନିଜେ ଆମେ କ୍ୟାମ୍ପେନିଂ ସାରି 5ଟା ସୁଦ୍ଧା ଫେରିଲା ବେଳକୁ ରାଜ୍ୟ ସଭାପତିଙ୍କୁ ହଠାତ୍ 100ରୁ ଅର୍ଦ୍ଧ ଗୁଣ୍ଡା ବାପି ରାୟ ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶରେ, ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହଠାତ୍ ଆକ୍ରମଣ କଲେ। ପୁରା ଆମ 30 ଜଣ ଯୁବ ମୋର୍ଚ୍ଚାର ସାଧାରଣ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କୁ ହଠାତ୍ ଆକ୍ରମଣ କରି, ତାଙ୍କ ସରପଞ୍ଚ ବିଜେଡ଼ିର ଆକ୍ରମଣ କରି କହିଲେ, କ'ଣ ପାଇଁ ଏ ଗାଁକୁ ଆସିଛ? ଏଇଟା ହେଉଛି ବିଜେଡ଼ିର ଗାଁ, ଏଇଟା ଆମେ ଆଡପ୍ଟ କରୁଛୁ ଏ ଗାଁକୁ। ତ ସାଙ୍ଗେ ସାଙ୍ଗେ ଆକ୍ରମଣ କରି ଯେତେବେଳେ ଆମ ଅଭିଳାଷ ପଣ୍ଡା, ଆମ ରାଜ୍ୟ ସଭାପତି, ଆଉ ଆମେ ମଧ୍ୟ 112କୁ ବାରମ୍ବାର କଲ୍ ଲଗେଇଲୁ, ସେଠି ଆସିଲା ଯେ PCR ନାହିଁ, ଆମେ ଯାଉଛୁ, ଏଇଭଳିଆ ଉତ୍ତର ଆସିଲା ଏସ୍ପିଙ୍କ ପାଖରୁ। ସେହି ସମୟରେ ଏଠି ପଚାରିବା ଅଛି, ରାଜ୍ୟର ପ୍ରଶାସନ ପୋଲିସ ବ୍ୟବସ୍ଥା କୁଆଡ଼େ ଯାଉଛି? ମାନେ ସେଇ ସମୟରେ ସେମାନଙ୍କର ଲକ୍ଷ୍ୟ ଥିଲା ଖଣ୍ଡା ଭୁଜାଲି କାଠ ଫାଡ଼ିଆ ଧରିକି ଆସିଥିଲେ, ଜୀବନରୁ ମାରିଦେବା ପାଇଁ ଆସିଥିଲେ ସେମାନେ। ଆକ୍ଚୁଆଲି ଆମମାନଙ୍କୁ ତା ଭିତରୁ ଗୋଟେ ସ୍ପଟ୍ ଡେଥ୍ ହେଇଥାନ୍ତା, ପିଲାମାନଙ୍କୁ ଖୋଜି ଖୋଜି ହାଣିବା ପାଇଁ ଗୋଡ଼ଉଥିଲେ। ସେଇ ଭିତରେ ସେଇ ସମୟରେ ଏସ୍ପି ଆମେ ନିଜେ ଯାଇକି ଥାନାରୁ ପୋଲିସକୁ ନେଇକି ଆସିଲା ପରେ ପହଞ୍ଚିଲେ। ଆଉ ଏହାର ଜବାବ ରଖିବା ଦରକାର। ବାପି ରାୟଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଭଦ୍ରକରେ ସମସ୍ତଙ୍କୁ ଆକ୍ରମଣ କରିଦେଲେ ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ, ଭୁବନେଶ୍ୱରରେ ଆପଣ ରହୁଛନ୍ତି, ଯଦି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସେଇଭଳି କରନ୍ତି ଆମେ ଶୃଙ୍ଖଳିତ, ଆମେ ସେୟା କରିବୁନି, କିନ୍ତୁ ଏଭଳି କାହିଁକି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କଲେ, ଜୀବନ ମାରିବା ପାଇଁ କାହିଁକି ଇଏ କଲେ? ତାଙ୍କୁ ଏଇ ପ୍ରଶ୍ନର ଜବାବ ଦରକାର। ଓଡ଼ିଶାରେ ଏଇଟା କ'ଣ ଗୁଣ୍ଡାଗର୍ଦି? ରାଜ୍ୟ ସଭାପତିଙ୍କ ଅଞ୍ଚଳ, ମନମୋହନ ସାମଲଙ୍କ ଅଞ୍ଚଳ, ଏ ଗୁଣ୍ଡାଗର୍ଦି କେତେ ଯାଏଁ? ଏଠି ପୋଲିସ ବାବୁ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରନ୍ତୁ ପୋଲିସର ଶାସନ ଏଭଳି କ'ଣ ପାଇଁ? ବିଗତ ଦିନରେ ଆମେ ଦେଖିବା ଆମର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଛଟାରେ ବର୍ତ୍ତମାନ ଜେଲରେ ପୁରେଇଛନ୍ତି, ମିଛ କେସ୍ରେ ଜେଲରେ ପୁରେଇଛନ୍ତି। ବିଜେପିକୁ ଏ ଆକ୍ରୋଶମୂଳକ କାର୍ଯ୍ୟ କ'ଣ ପାଇଁ?
ପଦକ୍ଷେପ କ'ଣ ରହିବ?
ଆଜିର ପଦକ୍ଷେପ, ଯେଉଁ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆମ ଅଭିଳାଷ ଭାଇ ସୁବ୍ରତ କୁମାର ବିଶ୍ୱାଳ ସାଧାରଣ ସମ୍ପାଦକ, ସୁଜିତ କୁମାର ସିଂ ସାଧାରଣ ସମ୍ପାଦକ, ତାକୁ ଯେଉଁ ପର୍ଯ୍ୟନ୍ତ ନାଁ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଇଲେକ୍ସନ ପରେ ମଧ୍ୟ ଜାରି ରହିବ। ଏ ଜବାବ ଯୁବ ମୋର୍ଚ୍ଚା ନିଶ୍ଚୟ ଭାବରେ ଦେବ। ଏହା ଆମେ ଆଖିରେ ଆଙ୍ଗୁଳି ଦେଇ କହୁଛୁ। ଏ ରାଜ୍ୟ ପୋଲିସকে ପଚାରନ୍ତୁ, ଇଏ କ'ଣ ପାଇଁ ରାଜ୍ୟ ସରକାର କୁକୁର ପାଲଟି ଯାଇଛନ୍ତି, କ'ଣ ପାଇଁ ତାଙ୍କ ଦଲାଲଗିରି କରୁଛନ୍ତି, ତାଙ୍କୁ ଥରେ ପଚାରନ୍ତୁ। ଇଏ କ'ଣ ପାଇଁ ଆଜି ଏ ଅବସ୍ଥା ରାଜ୍ୟରେ ହେଇଛି, ତାଙ୍କୁ ଥରେ ପଚାରନ୍ତୁ। ଏଇଠି ଛିଡ଼ା ହେଇଛନ୍ତି, ପଚାରନ୍ତୁ ତାଙ୍କୁ ଥରେ। ଆମ ଭିତରେ କ'ଣ ମଣିଷ ଆମକୁ କ'ଣ ଜୀବନରୁ ମାରିଦେବା ପାଇଁ ପ୍ଲାନିଂ ହେଇଛି? ଯେଉଁ ବିଜେପି ଲୋକଙ୍କୁ ଏତେ ଘୃଣା କ'ଣ ପାଇଁ? ତାକୁ ପଚାରନ୍ତୁ। ବ୍ୟୋମକେଶ ରାୟ ଉତ୍ତର ଦିଅନ୍ତୁ, ନବୀନ ପଟ୍ଟନାୟକ ଉତ୍ତର ଦିଅନ୍ତୁ, ଏ ତାମିଲ ଲୋକ ଭିକେ ପାଣ୍ଡିଆନ ଉତ୍ତର ଦଉ, କ'ଣ ପାଇଁ ଆକ୍ରୋଶମୂଳକ ପଦକ୍ଷେପ ନେଉଛି?
ଦେଖୁଥିଲେ ଯେତେବେଳେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ ବୋଲି ଯେତେବେଳେ ବିଜେପି କର୍ମୀମାନେ ଚାହୁଁଥିଲେ ଏବଂ ଯେତେବେଳେ ଭଦ୍ରକକୁ ପ୍ରଚାର ପାଇଁ ଯାଇଥିଲେ, ଓହ୍ଲାଇଥିଲେ ଏବଂ ପ୍ରଚାର ମଇଦାନରେ ଯେତେବେଳେ ବିଜେଡ଼ିର କର୍ମୀମାନେ ଆସିଥିଲେ, କାହିଁକି ବିଜେଡ଼ି ଗଡ଼ରେ ଏମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ କାଳେ ବ୍ୟୋମକେଶ ରାୟଙ୍କ ଭୋଟ ଭାଙ୍ଗିଯିବ ଏବଂ ବିଜେପି ଆଡ଼କୁ ଯିବ ହରି, ଏବଂ ଯୁବ ମୋର୍ଚ୍ଚାରେ ଯେତେବେଳେ ପ୍ରବଳ ସାମିଲ କର୍ମୀମାନେ ସାମିଲ ଥିଲେ ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ବ୍ୟୋମକେଶ ରାୟ ଦେଖୁଛନ୍ତି ଯେ ବିରାଟ ପଟୁଆରରେ ଯେତେବେଳେ ବିଜେପି ସେଇ ଗଡ଼ ଦେଇକି ଯାଉଛି, କୋଉଠି ନା କୋଉଠି ଏ ଭୋଟର ବ୍ୟାଙ୍କ ପ୍ରଭାବ ପକାଇବା ବା ଭୋଟ ବ୍ୟାଙ୍କ ଭାଙ୍ଗିବା ନେଇକି ଯେଉଁ ଚର୍ଚ୍ଚା ରହୁଥିଲା, ସେଠି କୋଉଠି ନା କୋଉଠି ଏଭଳି ଆକ୍ରମଣ କରାଯାଇଛି। ଆକ୍ରମଣ କରିବା ପରେ ବିଜେପି କର୍ମୀମାନଙ୍କୁ ଟାର୍ଗେଟ କରାଯାଉଥିଲା, କେଉଁ କେଉଁମାନେ ଅଛନ୍ତି, କେଉଁମାନେ ଉତ୍ତରି ପକାଇଛନ୍ତି, ସେମାନଙ୍କୁ ଖଣ୍ଡା ଚୋଟ କରାଯାଉଥିଲା, ଆଜ୍ଞା ଜୀବନରୁ ମାରିଦେବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ବି ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏ ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିଜେପିର କର୍ମୀମାନେ ମଧ୍ୟ ଖଣ୍ଡା କାତି ଧରିବା ପାଇଁ ପଛେଇବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।